ଆଜି ପ୍ଲାଟଫର୍ମ। ସୋ ଗାଇଜ୍, ଆମେମାନେ ଅବିକା ପ୍ଲାଟଫର୍ମରୁ କରୁଛୁ ଭ୍ଲଗ୍, କାହିଁକି ନା ଆମେ ଅବିକା ଯାଉଛୁ କୁଆଡ଼େ?
ଆମେ ରାଉରକେଲା ବାହାରିକି ଯାଉଛୁ।
ଆମେ ଆସୁଛୁ ଆପଣଙ୍କ ସହରକୁ। ଆଉ ଆମକୁ ଯିଏ ଭ୍ଲଗ୍ କରେଇ ଦଉନାହାନ୍ତି ପଛପଟେ, ସେମାନେ ହେଉଛନ୍ତି ଫଟକି ବୁଲେଇ ଦିଅ।
ତ ଏ ଦି ଜଣ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ପ୍ଲାଟଫର୍ମ। ଆଜି ଆମେ ବହୁତ ଦିନ ପରେ ଟ୍ରେନରେ ଜର୍ଣ୍ଣି କରିବୁ।
କଟକ ଷ୍ଟେସନରୁ ପୁଣି ବହୁତ ଦିନ ପରେ, 2 ବର୍ଷ ପରେ।
କଟକ ଷ୍ଟେସନ ଆଣ୍ଡ ଟ୍ରେନରେ ଜର୍ଣ୍ଣି ମୁଁ ବହୁତ ଦିନରୁ କରିନି, ତ ମଜା ଆସିବ ଆଜି ଟ୍ରେନର journey, and that too be overnight. ତ ମର୍ଣ୍ଣିଂରେ ଆମେ ରାଉରକେଲାରେ ପହଞ୍ଚିଯିବୁ। ଆଣ୍ଡ କ'ଣ ପାଇଁ ରାଉରକେଲା ଯାଉଛୁ, କ'ଣ କାମ ଅଛି, ସେଇଟା ବ୍ଲଗ୍ ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ୟେସ୍, ଆଣ୍ଡ ଯେଉଁ ନୂଆ ଭ୍ୟୁଅର୍ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।
ତାପରେ ଜାଣିପାରିବେ।
ଚାଲନ୍ତୁ, ଆମ ସହିତ ବୁଲିଯିବା ରାଉରକେଲା। ଓଡ଼ିଶାରେ ଫର୍ଷ୍ଟ ଟ୍ରିପ୍, ନାଇଁ, ସେକେଣ୍ଡ ଟ୍ରିପ୍ ଆଫ୍ଟର ପୁରୀ।
ହଁ, ପୁରୀ ପରେ ସେକେଣ୍ଡ ଟ୍ରିପ୍ ଏଇଟା। ଆମେ ଦି ଜଣ ଯୋଉଟା ଏକୁଟିଆ ଜର୍ଣ୍ଣି କରୁଛୁ, ସେଟା ହେଲା ରାଉରକେଲା।
ଚାଲ, ତ ରାଉରକେଲା ଆଗରୁ ଆସିଛୁ ତ? ମୁଁ ବି ଆସିଥିଲି ଯେତେବେଳେ AIEEE ର ଏକ୍ଜାମ୍ ମୋର ସେଇଠି ଥିଲା, ତ ମୁଁ ରାଉରକେଲା ଯାଇଥିଲି ଏକ୍ଜାମ୍ ଦେବା ପାଇଁକା।
କିନ୍ତୁ ଅଲଗା ଅଲଗା ଆସିଥିଲି। ଆମେ ଅଲଗା ଅଲଗା ଅବିକା ଆମେ ସାଙ୍ଗ ହେଇକି ବାହାରିଲା ପରେ ମିଶିକି ଯାଉଛୁ।
ଆଉ ୟାର ଗୋଟେ ଗେଷ୍ଟ ପ୍ରୋଗ୍ରାମ ଥିଲା, ସିଏ ଆସିଥିଲା। ଆଜି ସାଙ୍ଗ ହେଇକି ଯାଉଛେ।
ସେଇଟା ମୁଁ ପରେ କହିବି।
ଆଉ ସୋ ଚାଲନ୍ତୁ ଏକ୍ସପ୍ଲୋର କରିବା ରାଉରକେଲା। Let's go.
ଯାଉଛି, ଏଇଠି ବା ଷ୍ଟେସନରେ ଠିଆ ହେଇଛି, ଯାଇ ପହଞ୍ଚିବ। ଭିଡ଼ିଓ କଲ୍ କରୁନୁ, ଦେଖିବୁ।
ମୁଁ ଆଜି ଜ୍ୟାଙ୍କଲିନକୁ ଏକୁଟିଆ ଛାଡ଼ିଦେବି, ଛାଡ଼ିଦେବି ପଳେଇବି। ଆଉ ବାଏ ବାଏ ଜାଙ୍କୋ, ବାଏ ଜାଙ୍କୋ, bye bye, enjoy the trip.
Engine ମାଷ୍ଟରକୁ phone ମାଇଲା।
Happy journey, happy journey. ମୁଁ ଯେତେବେଳେ ବି ତଳେ ଛିଡ଼ା ହେବି ତାର ନାଇଁ ନାଇଁ, ହଉ।
ହଁ, ଯିବା ଯିବା।
କାନୁ, କାନୁ, ଓହୋ, କୋଟା ବେଡସିଟ୍ କେତେ ଟଙ୍କା? ତ ଜ୍ୟାଙ୍କଲିନ୍ ହେଲା ଉପର ସେଇଟା, ଆଉ ମୋର ଏଇଟା ତଳଟା। ଆଉ
ଏ ଦିଟା ନେଇଯା ତମେ।
ମୁଁ ପାରିଦେବି ରହ।
ମୁଁ ତ ଏଇଥିରେ ହିଁ ଶୋଇବି, ପାରିବି।
ହଉ। ରାଉରକେଲା। Janko, welcome to Rourkela.
You too. Thank you.
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ରେଲୱେ ଷ୍ଟେସନ। ଲାଷ୍ଟ ଟାଇମ୍ ମୁଁ ବସ୍ରେ ଆସିଥିଲି। ତୁ ଟ୍ରେନ୍ରେ ଆସିଥିଲୁ ଲାଷ୍ଟ? ଆଚ୍ଛା।
ଲାଷ୍ଟ ଟାଇମ୍ ରାଉରକେଲା ମୁଁ ମୋ ମମି ସହିତ ଆସିଥିଲି, ଅବିକା ତମ ସହିତ ଆସୁଛି ସେକେଣ୍ଡ।
ଆଚ୍ଛା, ନର୍ମାଲ।
ସୋ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଏଇଠି ଅଛନ୍ତି ଅରବିନ୍ଦ। ଏଇ
ଆଜି ସେ ତପସ୍ୱିନୀ ଏତେ ଲେଟ୍ କଲା।
ମତେ ତ ପୁରା ଶଗଡ଼ ଗାଡ଼ି ହିଁ ଲାଗିଲା, ଏକ୍ସପ୍ରେସ୍ ଲାଗିଲାନି।
ସବୁଠୁ ଆହୁରି ଛୋଟିଆ ହେଇଗଲା ଇଏ।
ହଁ, ମତେ ଫ୍ରିଜ୍ଟା କିନ୍ତୁ କ୍ୟୁଟ୍ ଲାଗିଲା।
ହଁ।
ଏମିତି କ୍ୟୁଟ୍ କ୍ୟୁଟ୍ ଫ୍ରିଜ୍ ଆଣି ରଖିଦେବ ଘରେ। ତ ଚାଲ ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା। ତାପରେ କ'ଣ କରୁଛୁ ଦେଖେଇବୁ ଆପଣମାନଙ୍କୁ, କ'ଣ ପାଇଁକି ରାଉରକେଲା ଆସୁଛୁ। ଆଉ ଷ୍ଟେ ଟ୍ୟୁନ୍। ଆମର ଚା ଆସିଗଲା। ଆଉ ସକାଳ କେତେଟା ହେଲାଣି ଆମର? 10ଟା ହବ।
ଓ, ଏଇଠି ଅରବିନ୍ଦ ଆମ ପାଇଁ ଚା କରୁଛନ୍ତି, ଚା ଦଉଛନ୍ତି।
ଚାହା କରୁଛନ୍ତି ନା?
ମାନେ ଚାହା ଦଉଛନ୍ତି। ଅରବିନ୍ଦ ଜମା ଘରେ ଥିଲାବେଳେ ଚା ପିଅନ୍ତିନି, ଯେତେବେଳେ ବାହାରକୁ ଆସନ୍ତି ତାଙ୍କର ଟିକେ ମନ ହୁଏ।
ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କର ଚା ପିଅନ୍ତୁ।
ଧନ୍ୟବାଦ।
ସୁଡୁ ସୁଡୁ କରିକି।
ସୁଡୁ ସୁଡୁ କଣ କିରେ?
ସୁଡୁ ସୁଡ଼ିଆ ଚା। କେମିତି ଚା ପିଉଛୁ?
ସୁଡୁ ସୁଡ଼ିଆ ଚା କିଛି ନଥାଏ। ସେଇଟା ସୁଡୁ ସୁଡୁ ସେଥିରେ କରନ୍ତିନି, ସେ ଯୋଉ କପ୍ ପ୍ଲେଟରେ ଢାଳିକି ପିଅନ୍ତି, ସେଇଟା ବେଳକୁ ସୁଡୁ ସୁଡୁ ହୁଏ।
ହଉ, ଚା ପିଅ, ଥଣ୍ଡା ହେଇଯିବ। ସୁଟ୍ ପରେ ପରେ।
ଗାଧେଇ ପାଧେଇ ବ୍ରେକଫାଷ୍ଟ ପାଇଁ ଆମେ ବାହାରି ଗଲୁ ବାହାରକୁ, ରାଉରକେଲାର ଷ୍ଟ୍ରିଟ୍ ଫୁଡ଼୍ କ'ଣ ଅଛି ତାକୁ ଖାଇବା ପାଇଁ। ଆଣ୍ଡ ଆମକୁ ଏଇଠି ମିଳିଗଲା I love Rourkela. ଏଠି କ୍ରସ୍ ରୋଡ଼ ମଲ୍ ଥିଲା, ତ ସେଇଠି ମୁଁ ଯାଇକି ଫଟୋଜ୍ ଫୋଟୋଜ୍ ଟିକେ ଉଠେଇଲି। ଦେନ୍ ତାପରେ ଆମେ ଯାଇଥିଲୁ ମଲ୍, ଆଉ ମଲ୍ରେ ବାସ୍ ଟିକେ ବୁଲାବୁଲି କରିଥିଲି। ଆଣ୍ଡ ସକାଳୁ ଏତେ ଜଲ୍ଦି ମଲ୍ ଖୋଲି ଯାଇଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲି ଦେଇ ଆସିବା ମଲ୍ କେମିତି କ'ଣ। ଆମେମାନେ ଯାଇଥିଲୁ ରାଉରକେଲାର ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରିବା ପାଇଁ। ଟିକେ ଖାଇକି ପିଇକି ଆସିଲୁ, ଭଲ ଲାଗିଲା। ଆଣ୍ଡ ମୁଁ କିଛିଟା ଡ୍ରେସ୍ ପଟା ଆଣିଲି ମୋ ପାଇଁକି।
ରାଉରକେଲାର ସ୍ମୃତି ସାଉଣ୍ଟିଲି କହୁନୁ।
ମୋତେ ଯୋଉଠୁ ଟିକେ ଭଲ ଲାଗେ ମୁଁ ପଳାଏ। ତ ଏତେ ଜଲ୍ଦି ମଲ୍ ଖୋଲା ଥିଲା ସକାଳୁ, ତ ମୁଁ ପଳେଇଲି, ଡ୍ରେସ୍ ଦୁଇ ତିନିଟା ନେଇ ଆସିଲି, ଭଲ ଲାଗିଲା। ଆଉ ଅବିକା ଯାଉଛି ରେଷ୍ଟ କରି, ମୋ ଆଖି ଦେଖି ପାରୁଥିବେ, ପ୍ରବଳ ନିଦ। ତ let's go. Second floor.
Ready. ସାଇଡ୍ରେ ଗୋଟେ ଭୋଭ କରୁଛି, ଭୋଭ ଛୁଆଟା, ଚୁଇଁଟା। ସୋ ଆକ୍ଚୁଆଲି କଥାଟା ହେଉଛି ଏଇଆ କି ଆମେ ରାତିରେ ଶୋଇପଡ଼ିଛେ ଆଣ୍ଡ ସକାଳୁ ସକାଳୁ ଯେଉଁ ନିଦଟା ହୁଏ, ଭୋରୁ ଭୋରୁ ଯେଉଁ ନିଦଟା ହୁଏ, ମାନେ ଗଜବ ପ୍ରକାର ନିଦ ହୁଏ। ମାନେ ଆପଣ ଯଦି, ମାନେ ଆମେ ଯଦି ଶୋଇକି ଉଠିବା, ହଁ, 8:30 9:30 ସୁଦ୍ଧା ଭାଙ୍ଗିଗଲା, ତାପରେ ଆଉ ନିଦ ଲାଗିବନି। କିନ୍ତୁ 4:30 5ଟା ବେଳେ ଯେଉଁ ନିଦଟା ଭାଙ୍ଗିବ, ତାପରେ ଯେଉଁ ନିଦଟା ହବ, ସେଇଟା ହେଉଛି ମୋତେ ଲାଗେ ମାନେ ଦୁନିଆର ସବୁଠୁ ବଢ଼ିଆ ନିଦଟା।
ପରେ ଯୋଉ ନିଦଟା ହବ।
ତ ଆମେ ଟ୍ରେନରେ ଜର୍ଣ୍ଣି କରିକି ଆସିଲା ବେଳେ ମଝିରେ ଟିକେ ନିଦ ହେଇଯାଇଛି, ଉଠିଥିଲୁ, ତାପରେ ଫେରେ ଶୋଇପଡ଼ିଛୁ।
ତାପରେ ଦେଖିଲି ତ ଟ୍ରେନ୍ ଏତେ ଲେଟ୍ ଅଛି। ମୁଁ ସେଇଥିପାଇଁ ପୁଣି ଷ୍ଟେସନ ଆଲାର୍ମ ଦେଇକି ଶୋଇଲି। ଭାଇ, ନା ସେ ଆଲାର୍ମ ବାଜିଲା ନା କିଛି ହେଲା।
କିଛି ହେଇନି।
ଆଲାର୍ମ ବାଜିଲାନି।
ମାନେ you won't ବିଲିଭ୍.
ମୋ ଭାଗ୍ୟ।
ଭାଗ୍ୟ ବହୁତ ବଢିଆ। ଠିକ ରାଉରକେଲା ଷ୍ଟେସନରେ ପହଞ୍ଚିଛୁ, ନିଦଟା ଆର ଭାଙ୍ଗିଲା। ତାପରେ ପଚାରିଲା, ଏଇଟା ରାଉରକେଲା ଷ୍ଟେସନ କି? ମୁଁ ଗୋଟେ ଦିଟା ଲୋକଙ୍କୁ ପଚାରିଲା ବେଳକୁ, ମୁଁ ସେତେବେଳେ ଜଷ୍ଟ ନିଦରୁ ଉଠିଲି, ଗୋଟେ ଦିଟା ଲୋକକୁ ପଚାରିଲା ବେଳକୁ ସେ କହୁଛନ୍ତି, ହଁ, ଏଇଟା ରାଉରକେଲା ଷ୍ଟେସନ। ବାଡା ବାଡ ଉଠିକି ଦୌଡ଼ିକି କାମ ସାରିକି।
ମାନେ ମୁଁ ସ୍ୱପ୍ନରେ ଦେଖୁଛି କଣ ଅଲଗା ଜିନିଷ। ମୁଁ ସ୍ୱପ୍ନରେ ମୋ ସ୍କୁଲ ଲାଇଫରେ ଅଛି ହେଲା। ଜଣେ ଯୋଉ ବ୍ରେକ୍ ହେଲା, ସାର୍ ଉଠିକି ପଳେଇଲେ, ମୁଁ ସେଠୁ ମୋ ସାଙ୍ଗମାନଙ୍କୁ କହୁଛି, ଚାଲ ବି ଯିବା, ରିସେସ୍ ହେଲାଣି ଖାଇବା ପାଇଁ କହିକି ଜଷ୍ଟ you ମୋ ନିଦଟା ଭାଙ୍ଗିଲା ବେଳକୁ ମୁଁ ସାଇଡ୍ ଦେଖିଲି ଟ୍ରେନ୍ ଥୁଆ ହେଇଛି। ତାପରେ ଫୋନଟା ଦେଖିଲି, ଫୋନ୍ ଦେଖିଲା ବେଳକୁ ମୁଁ କହିଲି ଏଇଟା କୋଉ ଷ୍ଟେସନ? ଫୋନରେ ବି ଅପଡେଟ୍ ଆସିନି। ମୁଁ ତାପରେ ତଳକୁ ତମକୁ ଉଠିଲି, ମୁଁ କହିଲି ଦେଖିଲେ ଦେଖିଲେ କୋଉ ଷ୍ଟେସନ ଏଇଟା?
ସୋ ନିଦ ସେଥିପାଇଁ ପୁରା ହେଇନି। ଇଏ ଅଧା ନିଦରେ ମାନେ ଖାଲି ଏମିତି କାମ ଉଠୁଛି, ଟିକେ ଶୋଇପଡୁଛି, କିଛି 5 ମିନିଟ୍ ଶୋଇପଡ଼ିବି ବାସ୍। ତ ଖାଇବା ଯାଇଛି, ଫଟାଫଟ ଖାଇଦେବା, ତାପରେ ଆମେ ବାହାରିକି ଯିବା ଗୋଟେ ଜାଗାକୁ। କୋଉ ଜାଗାକୁ ଯିବା, ଆପଣମାନେ ବି ଆମ ସହିତ ଆସିବେ। ସୋ ଲଞ୍ଚ କରିଦେଇ ସାରିଲା ପରେ ବାହାରି ଯିବା ଆଉ କ'ଣ। ଚାଲ, let's go. Show ଆମେ ରେଡ଼ି ହେଇକି ବାହାରି ଆସିଛୁ ଆଣ୍ଡ ଆଉ ଡେରି ନକରି ଆପଣମାନଙ୍କୁ ଦେଖେଇ ଦେଉଛୁ ଆମେ କୁଆଡ଼େ ଆସିଛୁ। ଆଣ୍ଡ ଏଇଟା ଆମ ହାତରେ ଗୋଟେ ଗୋଟେ ପାସ୍ ପଡ଼ିଯାଇଛି। ଏଇଟା ହେଉଛି ରାଉରକେଲା ସିଟି ଫେଷ୍ଟ 2023ର।
ହକି ପାଇଁକି।
ହକି ପାଇଁକା ଚାଲିଛି ସେଠି। ବହୁତ ପ୍ରକାରର ମାନେ ଗୋଟେ ବାଲିଯାତ୍ରା ଷ୍ଟାର୍ଟ ହେଇଯାଇଛି। ଯେହେତୁ ଆମେ ଦୁଇ ଜଣ ଦିଲ୍ଲୀରେ ରହିଯାଇଥିଲୁ, ବାଲିଯାତ୍ରା ଏନ୍ଜୟ କରିପାରିନଥିଲୁ, ଯୋଉଟାକି ଆମର ନିଜର କଟକର ବାଲିଯାତ୍ରା। କିନ୍ତୁ ସେଇଟା ଏବେ ମାନେ ରାଉରକେଲାରେ କରିଛନ୍ତି। ତ ଯାହା ବି ହଉ, ଯିବା, ଦେଖିବା, ଏନ୍ଜୟ କରିବା।
ଚାଲ, ଆମ ଭାଗ୍ୟରେ ଅଛି କିଛି ଗୋଟେ ବୁଲିବାର।
ରାଉରକେଲାରେ ସିଟି ଫେଷ୍ଟ କେମିତି କ'ଣ ହେଉଛି କ'ଣ ନାହିଁ।
ରାଉରକେଲା ସିଟି ଫେଷ୍ଟ ଫାର୍ଷ୍ଟ ଟାଇମ୍ ଆମେ ଜଣ ରାଉରକେଲା ଭିଜିଟ୍ କରିଛୁ ଆଣ୍ଡ ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି ଆଣ୍ଡ ଆମେ ସେଇଠି ଜଏନ୍ କରୁଛୁ and feeling so proud.
ଇଭେଣ୍ଟ ହେଉଛି ଏଇଠି। Yes, ତ ବାସ୍ ମାଡ଼ି ଯିବା। Where is your I mean organizer ବାଲା କଣ?
ସେଇଟା ଅଛି ବେକରେ।
ଆଚ୍ଛା, ସେ ନେଲ୍ ପଲିସ୍ ଲଗେଇଛି। ସୋ ଆମ ପାଖରେ ପାସ୍ ପହଞ୍ଚି ଯାଇଛି, ଆମେ ଭିତରେ ଯିବା। ଖାଲି ଆମେ ଯିବାନି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବା, ଦେଖେଇବା ଯେ ରାଉରକେଲାରେ କୋଉ ଭଳି ଭାବରେ ଫ୍ୟାନ୍ ଫେଷ୍ଟ ହେଉଛି। ଓକେ, ଚାଲନ୍ତୁ ଯିବା।
ରାଉରକେଲାରେ ମୋତେ ବହୁତ ହି ଭଲ ଲାଗେ ଗୋଟେ ଜିନିଷ, ରୋଡ଼ ସବୁ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ବଢ଼ିଆ ଥିଲା, ଏତେ ୱାଇଡ଼ ରୋଡ଼ ଆଣ୍ଡ ଏତେ ବଢ଼ିଆ ଡେଭଲପମେଣ୍ଟ ହେଇଛି। ମୋତେ ବହୁତ ହି ଭଲ ଲାଗିଲା ରାଉରକେଲା। ଏତେ ମୋତେ ପୁରା କ୍ଲିନ୍ ଲାଗିଲା ସିଟିଟା, ବହୁତ ହି ଭଲ ଲାଗିଲା। ଏତେ ସାରା ମେଳା ପଡ଼ିଥିଲା, ବହୁତ ହି ସାରା ମେଳା ପଡ଼ିଥିଲା ବାଟରେ ଗଲାବେଳକୁ ଆମେ, ବଟ୍ ଆମକୁ ସିଟି ଫେଷ୍ଟ ଯିବାର ଥିଲା, ଲେଟ୍ ହେଉଥିଲା, ତ ସେଥିଲାଗି ଆମେ ସିଟି ଫେଷ୍ଟ ହିଁ ଯାଇଥିଲୁ।
ଫାଇନାଲି ଆମେ ପହଞ୍ଚିଗଲୁଣି ଆମ ଡେଷ୍ଟିନେସନରେ, ରାଉରକେଲା ସିଟି ଫେଷ୍ଟ 2023। ଆଣ୍ଡ ଏତେ ବଢ଼ିଆ ବଢ଼ିଆ ସିଙ୍ଗର୍ସ ମାନେ ଆସୁଛନ୍ତି, ଏତେ ବଢ଼ିଆ ଡେକୋରେଟ୍ ହେଇଛି, ବହୁତ ହି ଭଲ ଲାଗିଲା। ସୋ ଆମେ ଆମ ଗାଡ଼ି ପାର୍କ କରି ଭିତରକୁ ଯିବା। ଫାଷ୍ଟ ପହଞ୍ଚିଲା ମାତ୍ରେ ମୋତେ ଯେଉଁଟା ଆଟ୍ରାକ୍ଟ କଲା, ସେଇଟା ହେଉଛି ଫୋକ୍ ଡ୍ୟାନ୍ସ, ଯେଉଁଥିପାଇଁ କି ମୁଁ ପୁରା ଷ୍ଟେଜ୍ ଆଡ଼କୁ ଆସିଗଲି। ଆଣ୍ଡ ଏତେ ବଢ଼ିଆ ଲାଗିଲା, ସେମାନେ ନିଜେ ଗୀତ ଗାଉଥାନ୍ତି ଆଣ୍ଡ ନିଜେ ପରଫର୍ମ କରୁଥାନ୍ତି। So it was the best moment କି ମୁଁ ଏଇଟା ଦେଖିପାରିଲି, ଯାହା ହଉ।
ଏଟା ସିଲେଇ ମେସିନଟା ନା?
ଟିକେ ଜାଗା ବୁଲାବୁଲି ପରେ ଆମେ ଆସିଗଲୁ ଫୁଡ଼୍ ଷ୍ଟଲ୍ ଆଣ୍ଡ କଟକର ଦହିବରା ଆଳୁଦମ ଥିଲା, ଗୁପଚୁପ୍ ଥିଲା। ସୋ ସେଥିଲାଗି ମୁଁ ଆସିଗଲି ଖାଇବା ପାଇଁ ଆଣ୍ଡ ଦହିବରା ଆଳୁଦମ, ୱାଓ। ସୋ ଫୋକ୍ ଡ୍ୟାନ୍ସ ଦେଖିଲା ପରେ ମୁଁ ସେକେଣ୍ଡ ଟାଇମ୍ ପୁଣି ଯାଇଥିଲି ଦେଖିବା ପାଇଁ, ତ ମୋତେ ଏତେ ଭଲ ଲାଗିଲା, ମୁଁ ସେଠି ସମସ୍ତଙ୍କ ସହିତ ମିଶିକି ଡ୍ୟାନ୍ସ ବି କରିଥିଲି ଆଣ୍ଡ ବହୁତ ହି ଏନ୍ଜୟ କରିଥିଲି। ମୋତେ ବହୁତ ହି ଭଲ ଲାଗିଲା ସମସ୍ତଙ୍କ ସହିତ। ପୁରା ବହୁତ ଦିନ ପରେ ଏତେ ଭଲରେ ଗୋଟେ ଫୋକ୍ ଡ୍ୟାନ୍ସ ନାଚିବା ପାଇଁକି ମୋତେ ଗୋଟେ ସୁଯୋଗ ମିଳିଲା। ଆଣ୍ଡ ସେ ସାର୍ ବି ଥିଲେ, ସେ ବି ବହୁତ ଭଲରେ ଏନକରେଜ୍ କରୁଥିଲେ ଡ୍ୟାନ୍ସ କରିବା ପାଇଁକି। ଆଣ୍ଡ ଅଡ଼ିଏନ୍ସ ବି ଯେତିକି ଥିଲେ, ସେମାନେ ବି ଆସିକି ଜଏନ୍ କରିଥିଲେ ନାଚିବା ପାଇଁକି, ଦୁଇ ତିନି ଜଣ ଗର୍ଲସ। ଆଣ୍ଡ ବହୁତ ହି ଭଲ ଥିଲା, ଏଣ୍ଟରଟେନିଂ ଥିଲା। ଆପଣମାନେ ବି ଗଲେ ଡ୍ୟାନ୍ସ କରିପାରିବେ ସେମାନଙ୍କ ସହ। ସୋ ଯେତେବେଳେ ବି ଯାଉଛନ୍ତି, ଏନକରେଜ୍ କରନ୍ତୁ, ନିଜେ ବି ଡ୍ୟାନ୍ସ କରନ୍ତୁ, କାହିଁକିନା ଲାଇଫ୍ରେ ସବୁ ଜିନିଷ ଏକ୍ସପିରିଏନ୍ସ କରିବା ବହୁତ ହି ବଢ଼ିଆ। ଏକ୍ସପ୍ଲୋର୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଲାଇଫ୍ରେ ସବୁ ଜିନିଷ ଏକ୍ସପିରିଏନ୍ସ କରିବା ବହୁତ ହି ବଢ଼ିଆ। ଏକ୍ସପ୍ଲୋର୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଯୋଉମାନେ ନାଚିବେ ଆସନ୍ତୁ। Open to all.
ସନ୍ଧ୍ୟା ହବ, ମ୍ୟୁଜିକର ସନ୍ଧ୍ୟା ହବ, ଆମେ ସମସ୍ତେ ଝୁମିବା ଏଇ ମଞ୍ଚରେ। Fireworks team, please stage ୱାନ୍କୁ ଚାଲି ଆସନ୍ତୁ। ଫାୟାରୱାର୍କସ୍ ଟିମ୍ ଚାଲି ଆସନ୍ତୁ ଷ୍ଟେଜ୍ ୱାନ୍ ପାଖକୁ। ଫାୟାରୱାର୍କସ୍ ଟିମ୍ ଷ୍ଟେଜ୍ ୱାନ୍ ପାଖକୁ ପଳେଇ ଆସନ୍ତୁ।
ସବୁ ବୁଲିଲା ପରେ ଯେଉଁଠି ମେନ୍ ଇଭେଣ୍ଟ ହେଉଥିଲା, ଆମେ ସେଇଠିକି ତାପରେ ଯାଇଥିଲୁ। ଆଣ୍ଡ ସମସ୍ତେ ଆସିଥିଲେ, ରାପର ବିଗ୍ ଡିଲ୍, ଦେନ୍ ଆଦି ସପ୍ଟାନି ଆଣ୍ଡ ସୁଖବିନ୍ଦର ସିଂ, ଯିଏକି ଗୀତ ଗାଇକି ବହୁତ ହି ଆମେ ଏନ୍ଜୟ କରିଛୁ ତାଙ୍କ ଗୀତରେ।
When I look in the crowd tonight, when I look in the crowd tonight, I see a whole bunch of winners. Big deal. Everyone's a winner here tonight. Because a true winner is one who never quits. So if you're feeling like a winner tonight, I want everybody to put your hands up and say this with me.
ସ୍ୱାଗତ କରିବା ଦିଶା ପାଟନୀଙ୍କୁ।
कुछ हुआ है, कुछ दुआ है, खामोशी का साज है। सूखा दरिया, प्यासा दरिया, भीगे बस अल्फाज है। कुछ हुआ है,
କଥା।
That was amazing. Okay.
But unfortunately, we have our last song. Shall we each say how we feel tonight?
Yeah, that's actually good. How about you start?
Me?
Yes.
ସେଦିନ ସନ୍ଧ୍ୟାରେ ସମସ୍ତେ ପରଫର୍ମ କରିଥିଲେ ଡେ ୱାନ୍ରେ, କିନ୍ତୁ ସବୁଠୁ ଏନର୍ଜେଟିକ୍, ସବୁଠୁ ବଢ଼ିଆ ଲାଗିଥିଲା ସୁଖବିନ୍ଦର ପାଜିଙ୍କ ପରଫର୍ମାନ୍ସ। ସାରା ରାଉରକେଲା ପୁରା ମସ୍ତି କରୁଥିଲେ, ବହୁତ ହି ଏନ୍ଜୟ କରିଛନ୍ତି। ଆମେ ସମସ୍ତେ ବି ବହୁତ ହି ଏନ୍ଜୟ କରିଛୁ। ସୋ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କ୍ଲିପ୍, ସୋ ଆପଣମାନେ ବି ଏନ୍ଜୟ କରନ୍ତୁ।
ଭାଇ, କଣ ହେଇଛି ଷ୍ଟେଜ ଆଉ ସୁଖବିନ୍ଦର।
आसमान के तले जय हो, जय हो, जय हो, जय हो।
ସୋ ଗାଇସ୍, ଫାଇନାଲି ପ୍ରୋଗ୍ରାମ୍ ସରିଲା ପରେ ଆମେ ଦେଖା କରିଥିଲୁ ବ୍ଲାକ୍ ସ୍ୱାନ୍ ଡ୍ୟାନ୍ସ ଗ୍ରୁପଙ୍କ ସହିତ ଆଣ୍ଡ ସେମାନେ ବହୁତ ହି ଭଲ, ତାଙ୍କ ପେସେନ୍ସ ଲେଭେଲକୁ ତ ମାନିବାକୁ ପଡ଼ିବ। ଷ୍ଟେଜ୍ରେ ଏତେ ଭଲ ଦମଦାର ପରଫର୍ମାନ୍ସ ଦେଇସାରିଲା ପରେ ବି ସେମାନେ ଆମ ସହିତ ପିକ୍ସ କ୍ଲିକ୍ କରିଥିଲେ ଆଣ୍ଡ ଭିଡ଼ିଓଜ୍ ମଧ୍ୟ ନେଇଥିଲେ and they were awesome. So guys, ଆପଣମାନେ ତ ଦେଖିଲେ ଆଜି ଦିନ ସାରା ଆମେ କ'ଣ ପାଇଁ ରାଉରକେଲା ଆସିଥିଲୁ। ରାଉରକେଲାର ସିଟି ଫେଷ୍ଟ ଏନ୍ଜୟ କରିବା ପାଇଁ ଆସିଥିଲୁ କଟକରୁ ରାଉରକେଲା ଆଣ୍ଡ ବହୁତ ହି ଭଲ ଲାଗିଲା। ଆମେମାନେ ବହୁତ ଏନ୍ଜୟ କଲୁ, ବୁଲିଲୁ, ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ସାରା ଲୋକଙ୍କ ସହିତ ଦେଖା ହେଲା, ସମସ୍ତଙ୍କ ସହିତ ମିଶିକି ଭଲ ମଧ୍ୟ ଲାଗିଲା। ଆଉ ଗୋଟେ ଜିନିଷ କହିବି, ସେଠି ଯାହା ବି ଫୁଡ଼୍ ଷ୍ଟଲ୍ସ ଥିଲା ସବୁର ଖାଇବା ଲାଜବାବ ଥିଲା। ମୁଁ ଯେତିକି ଆକ୍ଚୁଆଲି ଟ୍ରାଏ ବି କରିଛି, ସବୁ ବଢ଼ିଆ ଥିଲା ଖାଇବା। ସୋ ଆମେମାନେ ପେଟେ ଖାଇ ଦେଇକି ଆସିଛୁ ଆଣ୍ଡ ଅରବିନ୍ଦ ତ ଶୋଇପଡ଼ିଲେଣି, ଯେମିତି ଆପଣମାନେ ଦେଖିପାରୁଥିବେ। ସୋ ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି। ଏବିକା ମୁଁ ବି ଯାଉଛି ଶୋଇବି ଆଣ୍ଡ କାଲି ସକାଳୁ ବହୁତ ହି କାମ ଅଛି। ସୋ ପୁଣି ଦେଖାହେବ କାଲି ସକାଳେ। ଆଜିର ଯାହା ବି ବ୍ଲଗ୍ ଥିଲା ଆପଣମାନେ ଦେଖି ସାରିଛନ୍ତି। ସୋ କାଲି ଯାହା ହେବ ପୁଣି ତାକୁ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ ଏଇ ବ୍ଲଗ୍ରେ ହିଁ। ସୋ ମୁଁ ଏବେ ଯାଉଛି ଶୋଇବି, ପୁଣି ଦେଖାହେବ କାଲି ସକାଳେ। ଟାଟା।